ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଅବିଭକ୍ତ ବାହାଡ଼ାଝୋଲା ପଞ୍ଚାୟତ ଅଞ୍ଚଳର କୃଷି ଓ କୃଷକଙ୍କ ଉନ୍ନତି ତଥା ବର୍ଷା ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରୁଥିବା କୃଷକଙ୍କ ଜମିକୁ ଜଳସେଚନର ସୁବିଧା ଯୋଗାଇବା ପାଇଁ ବାହାଡ଼ାଝୋଲା ଅଞ୍ଚଳର ସୁସଂଗଠକ, ଲୋକପ୍ରିୟ ହୋମିଓପାଥି ଡାକ୍ତର, ପୂର୍ବତନ ସରପଞ୍ଚ ସ୍ୱର୍ଗତ ରାଜକିଶୋର ସାମଲଙ୍କ ସମେତ ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ଓ ଉଦ୍ୟମ କ୍ରମେ ଦୀର୍ଘ 2 ଦଶନ୍ଧି ତଳେ ବାହାଡ଼ାଝୋଲା ଅଞ୍ଚଳବାସୀଙ୍କ ଦୁଃଖ ସୁଖର ସାଥୀ, ଲୋକପ୍ରିୟ ଜନନେତା, ନୟାଗଡ଼ ଜିଲ୍ଲାର ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୂର୍ବତନ ବିଧାୟକ ଦଶପଲ୍ଲା ଏବଂ ପୂର୍ବତନ କନ୍ଧମାଳ ସାଂସଦ ସ୍ୱର୍ଗତ ରୁଦ୍ରମାଧବ ରାୟଙ୍କ ପ୍ରଚେଷ୍ଟାରେ ବାହାଡ଼ାଝୋଲା ପଞ୍ଚାୟତର କାଳିଆମ୍ବାଠାରେ ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ଜରିଆରେ କାଳିଆମ୍ବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଜଳସେଚନ ପ୍ରକଳ୍ପକୁ ନେଇ ଅଞ୍ଚଳର ଚାଷୀକୂଳ ଉତ୍ସାହିତ ହେବା ସହ ନିଜ ଜମିରେ ସୁନାର ଫସଲ ଫଳାଇବାର ସ୍ୱପ୍ନ ଦେଖିଥିଲେ। ହେଲେ ପ୍ରକଳ୍ପ ପାଇଁ ଆବଶ୍ୟକ ପଡ଼ୁଥିବା ଜମି ଜଙ୍ଗଲ କିସମ ହୋଇଥିବାରୁ ପ୍ରକଳ୍ପ କାର୍ଯ୍ୟ ଦୀର୍ଘ ବର୍ଷ ଧରି ଅଟକ ରହିଥିଲା। ହେଲେ ବର୍ତ୍ତମାନର ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ଉଦ୍ୟମ କ୍ରମେ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ଆବଶ୍ୟକୀୟ 13.78 ହେକ୍ଟର ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ କ୍ଷୁଦ୍ର ଜଳସେଚନ ବିଭାଗକୁ ସବୁଜ ସଂକେତ ମିଳିବା ପରେ ପ୍ରକଳ୍ପରେ ନିର୍ମାଣ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବା ନେଇ ପଥ ପରିଷ୍କାର ହୋଇଯାଇଛି। ଯେଉଁଥିପାଇଁ ରବିବାର ତା 29/5 ଦିନରିଖ ଦଶପଲ୍ଲା ବିଧାୟକ ଶ୍ରୀ ବେହେରା କ୍ଷୁଦ୍ର ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ସହକାରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଆସି କାଲିଆମ୍ବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିବା ସହିତ ଏହି ପ୍ରକଳ୍ପ କାର୍ଯ୍ୟ କିପରି ଶୀଘ୍ର ଆରମ୍ଭ ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜଳସେଚନ ପ୍ରକଳ୍ପ ନିର୍ମାଣ ହେଲେ ବାହାଡ଼ାଝୋଲା, ସିଙ୍ଗାରପଲ୍ଲୀ, ବେରୁଆବାଡ଼ି ପ୍ରଭୃତି ପଞ୍ଚାୟତର ଶହ ଶହ ଚାଷୀଙ୍କର ପ୍ରାୟ 170 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଜଳସେଚିତ ହୋଇପାରିବ ବୋଲି ସୂଚନା ମିଳିଛି। କାଲିଆମ୍ବା ବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିବାର ଶୁଣି ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ଜଳସେଚନ ପ୍ରକଳ୍ପ ପରିଦର୍ଶନ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ବେହେରାଙ୍କ ସହିତ କ୍ଷୁଦ୍ର ଜଳସେଚନ ବିଭାଗୀୟ ଅଧିକାରୀ, ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ସିଙ୍ଗାରପଲ୍ଲୀ ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ବେହେରା, ହରିପୁର ସରପଞ୍ଚ ଜିତେନ୍ଦ୍ର ଖଡ଼ୁଆ ଏବଂ ବାହାଡ଼ାଝୋଲା, ବେରୁଆବାରୀ, କପ୍ତାପଲ୍ଲୀ, ଗୁମି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସମେତ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, କୃଷକ, ଶ୍ରମିକ ଓ ସ୍ଥାନୀୟ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ନିକଟସ୍ଥ କାଲିଆମ୍ବା ଓ ଗୋଡ଼ିବନ୍ଧ ଗ୍ରାମର ଗ୍ରାମବାସୀମାନେ ଖୋଳ କୀର୍ତ୍ତନ କରି ବିଧାୟକ ଏବଂ କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀଙ୍କୁ ସ୍ୱାଗତ କରିଥିଲେ।
ଜାନି ଉଠା ଏଠୁ।
ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ କରିବ।
ପାନୀୟ ଜଳ ପାଇଁ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପଇସା, 245 କୋଟି ଟଙ୍କା ପାଖାପାଖି ଏଇ ବ୍ଲକ ପାଇଁ ଦେଇଛନ୍ତି ଏବଂ ଗୋଟିଏ ପ୍ରକଳ୍ପ ଅଲରେଡ଼ି ଚାଲିଛି ଆଠଟି ପଞ୍ଚାୟତରେ ପାନୀୟ ଜଳ ଦେବା ପାଇଁ। ଅବଶିଷ୍ଟ ପଞ୍ଚାୟତ ପାଇଁ ମଧ୍ୟ ଯେଉଁ DPR ହେବା କଥା ସେ ହେଇସାରିଛି, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଛି, ସିଏ ମଧ୍ୟ ଟେଣ୍ଡରକୁ ଯିବ। ଏଇ ଯେଉଁ ପ୍ରୋଜେକ୍ଟ ହେବା ଦ୍ୱାରା ନିଶ୍ଚିତ ଭାବରେ କୃଷିର ତ ଉନ୍ନତି ହେବ, ତା ସଙ୍ଗେ ସଙ୍ଗେ ଯଦି ଦେଖିବା ପର୍ଯ୍ୟଟନର ମଧ୍ୟ ବିକାଶ ହେବ। ଏଇ ଅଞ୍ଚଳରେ ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଆସିବେ ଏବଂ ୟାକୁ ଯେତେବେଳେ ହେବ ପେରିଫେରି ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ବୋଟିଂର କଥା ଆସିବ, ଚିଲଡ୍ରେନ୍ ପାର୍କର କଥା ବି ଆସିବ।
ନିଶ୍ଚିତ ବହୁତ କିଛି ହେଇପାରିବ। ପ୍ରଥମେ ମୂଳ ପ୍ରୋଜେକ୍ଟ ହେଇଗଲା ପରେ ତାର ଭ୍ୟୁକୁ ନେଇକି କ'ଣ କରାଯିବ, କ'ଣ ଡିମାଣ୍ଡ ରହୁଛି, ନିଶ୍ଚିତ ଭାବରେ ତାକୁ ପ୍ରୟାସ କରାଯିବ।
ଆଜ୍ଞା।
ଟିକେ ଟିକେ ଭାଇ।
ଆଜି ଏଠି ଆସି ଆମର ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ତାଙ୍କର ସମସ୍ତ କର୍ମଚାରୀମାନଙ୍କୁ ନେଇ ଏଠି ଆସି ଏଇ କାଳିଆମ୍ବ ପ୍ରୋଜେକ୍ଟକୁ ଆସି ଦେଖେଇଛନ୍ତି। ଏ କାଳିଆମ୍ବ ପ୍ରୋଜେକ୍ଟ ଆମର ଅଞ୍ଚଳର ଏଇ ଛଅଟି ପଞ୍ଚାୟତ, ବାହାରଝୁଲା, ହରିପୁର, ବେରୁଆବାଡ଼ି, ଗୌରୀ, କାତାପଲ୍ଲୀ, ଏଇ ଛଅଟି ପଞ୍ଚାୟତର ଲୋକ ୟାରି ଉପରେ ନିର୍ଭର କରନ୍ତି। କାହିଁକି ନା ଏଇ ଅଞ୍ଚଳ ହେଉଛି ଗୋଟେ ଚାଷୀଭିତ୍ତିକ ଅଞ୍ଚଳ। ଏଇ କାଳିଆମ୍ବା ପ୍ରୋଜେକ୍ଟ ଯେହେତୁ ଜଳ ଯୋଗାଣରେ ଏଠି ଉପକୃତ ହୋଇପାରିବେ ବିଭିନ୍ନ ପ୍ରକାର ଚାଷୀ। ଏଇଟା ବହୁ ଦିନର ଅଞ୍ଚଳର ଦାବି ପୂରଣ ଥିଲା। ମୁଁ ବି ମଧ୍ୟ ବିଗତ 5 ବର୍ଷ ଧରି ଏଇ କାଳିଆମ୍ବ ପ୍ରୋଜେକ୍ଟର କିଭଳି ଭାବରେ ଉନ୍ନତିକରଣ କରାଯିବ, ମୁଁ ମାନ୍ୟବର ବିଧାୟକଙ୍କୁ ଏବଂ ପଞ୍ଚାୟତ ସମିତି ମିଟିଂରେ ମୁଁ ବାରମ୍ବାର ଉତ୍ଥାପନ କରିଥିଲି। ଯାହା ବି ହେଉ, ଆମର ମାନ୍ୟବର ବିଧାୟକ ଆମର ଚାଷୀମାନଙ୍କର ସମସ୍ତଙ୍କର ମନର କଥା ଜାଣିପାରି ନିଜର ଅକ୍ଳାନ୍ତ ପରିଶ୍ରମରେ ଆଜି ସଫଳ ହୋଇପାରିଛି ଏଇ କାଳିଆମ୍ବ ପ୍ରୋଜେକ୍ଟଟି।
ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ ଆମେ ଦେବୁ।
କାହିଁକିନା ତାଙ୍କରି ପ୍ରଚେଷ୍ଟାରେ ଆଜି ଏ ପ୍ରୋଜେକ୍ଟଟି ସାଙ୍କସନ୍ ହୋଇପାରିଛି, ଯାହାବି ଆମର ଚାଷୀ କୂଳର ଉନ୍ନତି ହୋଇପାରିବ ବୋଲି ଆମର ଅଞ୍ଚଳବାସୀ ଖୁସି ଅଛନ୍ତି ଏବଂ ବିଧାୟକଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛନ୍ତି।
ଜଳ ପାଖାପାଖି 178 ହେକ୍ଟର ଜମିକୁ ଜଳ ଯୋଗାଇ ଦିଆଯାଏ।
କେବଳ କୃଷି କ୍ଷେତ୍ରକୁ ଜଳ ଯିବ ନା ଆମେ ଅନ୍ୟ କଥା କହିପାରିବା, ଶିଳ୍ପ କଥା କହିବା ବା ପାନୀୟ ଜଳ କଥା କହିବା?
ଆମର ମୁଖ୍ୟ ହେଉଛି କୃଷି କ୍ଷେତ୍ରକୁ ଆମେ ପାଣି ଦେବା। ପାଣି ଦେଲା ପରେ ନିଶ୍ଚିତ ଭାବରେ କୃଷିର ଉନ୍ନତି ହେଲେ ଅନ୍ୟାନ୍ୟ ଇଏ ମଧ୍ୟ ଇକୋନୋମିକାଲ କଣ୍ଡିସନ ଲୋକଙ୍କର ନିଶ୍ଚିତ ଭାବରେ ସୁଧାର।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।